ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ଆଜି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏପିସୋଡ଼କୁ। ଆପଣମାନେ ମୋ ସହିତ ଶୁଣୁଛନ୍ତି are you in love. ଚାଲନ୍ତୁ ଦେଖିବା ଆଜି ଆମ ଏପିସୋଡ଼ରେ କ'ଣ ହେଉଛି। ପ୍ରୀତି ତ ୟସ୍ ରୁମ୍ ପାଖରେ ଯାଇ "May I come in" ବୋଲି କହିସାରିଥିଲା। ୟସ୍ ତାକୁ ଅନେଇଲା ଆଉ କହିଲା, "What happened?" ପ୍ରୀତି, ଭିତରକୁ ଆସିପାରିବି? ହୁଁ, ଆସ, ୟସ୍ ଉତ୍ତର ଦେଲା। ତମକୁ ମୁଁ ଭୋଗ ଯାଚିଲି, ହେଲେ ତମେ ଏମିତି ରାଗିକି ଲୁକ୍ ଦେଲ, ମୁଁ କିଛି ଭୁଲ କଲି କି? ପ୍ରୀତି କହିଲା। ମୋତେ ଏଗୁଡ଼ା ସବୁ ପସନ୍ଦ ନୁହଁ, ୟସ୍ ଉତ୍ତର ଦେଲା। ପ୍ରୀତି ହାତରେ ଲଡ଼ୁ ଧରିଥିଲା ଆଉ ୟସ୍ ଆଡ଼କୁ ବଢ଼େଇଲା। ପ୍ରୀତିର ହାତରେ ଲଡ଼ୁକୁ ଦେଖି ୟସ୍ ଆହୁରି ଜୋରରେ ରାଗିଗଲା ଆଉ ରାଗରେ ତା ଆଖି ଯେମିତି ଲାଲ ଟକମକ ହେଇଯାଇଥାଏ। ପ୍ରୀତି, ନିଅନ୍ତୁ। ଥରେ ତମକୁ ମନା କଲେ ତୁମେ ବୁଝିପାରୁନ? ୟସ୍ ରାଗିକି ଚିଲେଇବାକୁ ଲାଗିଲା। ସେ ଲଡ଼ୁ ଫଡ଼ୁ ଜିନିଷ ମୋର ପସନ୍ଦ ନୁହେଁ ପରା କହିଲି, ୟସ୍ କହିଲା। ୟସ୍ ଏତେ ଜୋରେ ଚିଲଉଥିଲା ଆଉ ଆମ ପ୍ରୀତି ସେ ଲଡ଼ୁଟିକୁ ୟସ୍ ତା ପାଟି ଭିତରେ ପୂରେଇ ଦେଲା। ୟସ୍ର ତ ପାଟି ଭିତରେ ଅଲରେଡ଼ି ଲଡ଼ୁ ଥିଲା, ସେ ଆଉ ଚାହିଁଲେ ବି କିଛି କହିପାରୁନଥିଲା। ପ୍ରୀତି ତାକୁ ଅନେଇଲା ଆଉ କହିଲା, ଖାଅ, ଖାଇସାର ତାପରେ ଗାଳି ଦେବ, ଠିକ୍ ଅଛି? ପ୍ରୀତିକୁ ଏମିତି ରିଆକ୍ସନ୍ ଦେଖି ୟସ୍ ଆଶ୍ଚର୍ଯ୍ୟ ହେଇଗଲା ଆଉ ଭାବିଲା, କାହା ଉପରେ ରାଗିକି କହିଲେ କିଏ କ'ଣ ଏମିତି ମିଠା ଖୁଆଏ? ମନକୁ ମନ ଭାବିବାକୁ ଲାଗିଲା। ତମେ ଏଇଟା ଜମା ଠିକ୍ କରୁନ କହୁଛି। ଆରେ ବାବା, ଖାଇସାର। ୟସ୍ ତାକୁ ଯେମିତି ଏମିତି କହିଲା, ପ୍ରୀତି ତାକୁ କହିଲା, ଆରେ ବାବା, ଖାଇସାର। ପ୍ରୀତି ହସିଲା ଆଉ କହିଲା, ତୁମେ ବିଲିଭ୍ ନ କରିପାର, ହେଲେ କେହି ଯଦି ତା ବିଲିଭ୍ରେ ତୁମକୁ କିଛି ଦେଉଛି, ତୁମେ ଭଗବାନଙ୍କ ପ୍ରସାଦ ନହେଲା ନାହିଁ, ତା ବିଶ୍ୱାସରେ ତ ଖାଇପାରିବ ନା, ସେଥିରୁ କ'ଣ ଯାଏ? ଆମେ ତ କାହାକୁ କେବେ ଖୁସି ଦେଇପାରନ୍ତିନି, ହେଲେ ଦୁଃଖ ଦେବା କାହିଁକି? ଯଦି ଆମର କିଛି ବିହେଭରୁ ଜଣେ କଷ୍ଟ ପାଉଛି, ଆମେ ସେଇଟା ଚେଞ୍ଜ କରିଦେଲେ ଅସୁବିଧା କ'ଣ? କହିଲା ଆଉ ତା ରୁମ୍ରୁ ପଳେଇ ଆସିଲା। ସେତେବେଳେ ୟସ୍ ତା ପାଟିରୁ ଭୋଗ ଅଲରେଡ଼ି ସରୁଥିଲା, କିନ୍ତୁ ସେ କିଛି କହିବା ପୂର୍ବରୁ ପ୍ରୀତି ତା ରୁମ୍ରୁ ଆସିଯାଇଥିଲା। ଅଜବ ଝିଅ, ଏମିତି କ'ଣ କେହି କାହାକୁ ଲଡ଼ୁ ଖୁଆଏ? କହିଲା ଆଉ ତା ଫାଇଲ୍ ଖୋଜିକି ତା ଅଫିସକୁ ଯିବାକୁ ଲାଗିଲା। ପ୍ରୀତି ସିଧି ତା ରୁମ୍କୁ ଆସିଗଲା ଆଉ ତାକୁ ଭୋଗ ଦେଲା। ସିଦ୍ଧି କହିଲା, ତୁମେ ଖାଇଛ? ପ୍ରୀତି ମୁଣ୍ଡ ହଲେଇ ମନା କଲା। ହେଲେ କାହିଁକି? ଆଉ ତୁମେ ଭାଇ ରୁମ୍ରେ କ'ଣ କରୁଥିଲ? ଆକ୍ଚୁଆଲି, ପ୍ରୀତି ଉତ୍ତର ଦେଲା। ହଁ, କୁହ, ସିଦ୍ଧି କହିଲା। ଆଣ୍ଟି ମୋତେ ଭୋଗ ତମକୁ ଦେବା ପାଇଁ କହିଥିଲେ ଆଉ ମୋତେ ଖାଇବା ପାଇଁ କହିଥିଲେ, ହେଲେ ତଳେ ମୁଁ ୟସ୍କୁ ଦେଖିଲି ଆଉ ତାଙ୍କୁ ଭୋଗ ବି ଦେଲି। ସମସ୍ତଙ୍କ ସାମ୍ନାରେ ସେ ମୋତେ ରାଗିକି ଅନେଇଲେ ଆଉ ସେଠୁ ପଳେଇ ଆସିଲେ। ମୁଁ ଭୋଗ ବି ଖାଇଲିନି। ଆରେ ଭୋଗ କାହାର କ'ଣ ଅସୁବିଧା କରିଥାଏ ଯେ? କେମିତିଆ ମଣିଷ କି ଜାଣି। ତମେ ଆସ୍ତେ ଆସ୍ତେ ସବୁ ବୁଝିଯିବ, ସିଦ୍ଧି ଉତ୍ତର ଦେଲା। ସେ ସେଗୁଡ଼ାକ କିଛି ବି କରେନି। ଆରେ ସେ ତ ଅଲମୋଷ୍ଟ ଘର ଖାଇବା ହିଁ ଖାଏନି। ଘରେ ଯଦି ତାର ଗୋଟେ କଫି ହେଇଥିବ ସେତିକି ବହୁତ। ତା ପାଇଁ ବଡ଼ ମା ଯେ କେତେ ଟେନସନ୍ରେ ରୁହନ୍ତି ସେ କଥା ତୁମେ ବୁଝି ବି ପାରିବନି। ତମେ ତା କଥା ଛାଡ଼, ଏଇ ମୋ ପାଖରୁ ନିଅ, ସିଦ୍ଧି କହିଲା ଆଉ ତା ଲଡ଼ୁରୁ ଖଣ୍ଡେ ଭାଙ୍ଗି ପ୍ରୀତିକୁ ଖୁଆଇଦେଲା। ପ୍ରୀତି କହିଲା, thank you. ଆରେ ଏଥିରେ thank you କହିବାର କ'ଣ ଅଛି? ସିଦ୍ଧି ଉତ୍ତର ଦେଲା। ତମେ ମୋ ପାଇଁ ଏତେ କଷ୍ଟ କରିକି ଭୋଗ ନେଇକି ଆସିଲ, ମୁଁ କ'ଣ ଏକା ଖାଇ ପାରିଥାନ୍ତି? ଭଗବାନଙ୍କ ଆଶୀର୍ବାଦ କାହାକୁ ସେୟାର କଲେ ସେଇଟା ବଢ଼େ, ସିଦ୍ଧି କହିଲା। ପ୍ରୀତି ହସିଲା। ହଉ ଚାଲ, ମୋର କାଲି ହିଷ୍ଟ୍ରି ଏକ୍ଜାମ୍ ଅଛି, ତମେ ଟିକେ ମୋତେ ହେଲ୍ପ କରିଦେବ? ସିଦ୍ଧି କହିଲା, ହୁଁ। ପ୍ରୀତି ତାକୁ ହେଲ୍ପ କଲା ସିଦ୍ଧିକୁ। ସେଦିନ ସେମାନେ ପଢ଼ାପଢ଼ି କରିସାରିଲା ପରେ ପ୍ରୀତି ତଳକୁ ଆସିଲା ଆଉ ଦେଖିଲା କିଚେନରେ ସୃଷ୍ଟି କିଛି କାମ କରୁଛି। ସେ ତାକୁ ହେଲ୍ପ କଲା। ରାତିର ଡିନରରେ ସମସ୍ତେ ସାଙ୍ଗ ହେଇକି ଖାଇଲେ। ଖାଇସାରିବା ପରେ ଜେଜେମା ବସିକି ଟିକେ ଟିଭି ଦେଖୁଥିଲେ ଆଉ ସୃଷ୍ଟି ରୋଷେଇ ଘରେ ବାସନକୁ ସବୁ ପୋଛିକି ରଖୁଥିଲା। ପ୍ରୀତି ସୃଷ୍ଟି ପାଖକୁ ଗଲା, କହିଲା, ଆଣ୍ଟି ଦିଅନ୍ତୁ ନା, ମୁଁ କରିଦେଉଛି। ଆରେ ନା ନା, ତୁ ଥକି ଯାଇଥିବୁ, ଯା ଶୋଇପଡ଼ିବୁ, ସୃଷ୍ଟି ଉତ୍ତର ଦେଲା। ନା, ମୁଁ ଥକିନି, ଆପଣ ଥକି ଯାଇଥିବେ, ଆପଣ ଯାଆନ୍ତୁ ନା, ରେଷ୍ଟ ନେବେ, ପ୍ରୀତି ଉତ୍ତର ଦେଲା। ଆରେ ନା, ଏପର୍ଯ୍ୟନ୍ତ ତ ୟସ୍ ଘରକୁ ଫେରିନି, ମୁଁ କେମିତି ଶୋଇବୁ କହିଲୁ? ମୋ ମନ କ'ଣ ଶାନ୍ତି ହେବ? ହଁ ଯେ ଆଣ୍ଟି, ଆପଣ ତ ବିଛଣାରେ ରେଷ୍ଟ ନେଇପାରିବେ ନା, ଆପଣ ଯାଆନ୍ତୁ, ୟସ୍ ଆସିଲେ ମୁଁ ଆପଣଙ୍କୁ ଡାକିଦେବି। ସେ ତ ଖାଇବନି, ସୃଷ୍ଟି ଉତ୍ତର ଦେଲା। ହେଲେ ମା ମନ ଘରକୁ ନ ଫେରିଲେ କ'ଣ ମା ମନ ବୁଝିବ? ଆରେ ଆପଣ ଯାଆନ୍ତୁ ନା। ସେପଟୁ ଜେଜେମା କହିଲେ, ହଁ ସୃଷ୍ଟି, ତୁ ଯା ରେଷ୍ଟ ନେ, ମୁଁ ଅଛି, ୟସ୍ ଆସିଲେ ମୁଁ ଯାଇ ଶୋଇପଡ଼ିବି।
ସୃଷ୍ଟି କହିଲା, ନା ମା, ଆପଣ କାହିଁକି? ଆରେ ତୁ ଯା, ଦିନସାରା ଏତେ କାମ କରୁଛୁ, ଜେଜେମା ଉତ୍ତର ଦେଲେ। ପ୍ରୀତି କହିଲା, ହଁ ଆଣ୍ଟି, ଆପଣ ଯାଆନ୍ତୁ, ମୁଁ ଜେଜେମାଙ୍କ ପାଖରେ ଅଛି। ଜେଜେମା ସୋଫା ଉପରେ ବସି ଟିଭି ଦେଖୁଥିଲେ। ପ୍ରୀତି ଆସିଲା ଆଉ ଜେଜେମାଙ୍କର ପାଦ ପାଖରେ ବସିଗଲା। ଜେଜେମା କହିଲେ, ଉପରେ ବସ। ନା ଜେଜେମା, ଏଇଠି ବସିବି, ଭଲ ଲାଗିବ। ହଉ ଠିକ୍ ଅଛି, ଜେଜେମା ଉତ୍ତର ଦେଲେ।